Hello students, welcome to my YouTube channel Study with Priyanka. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା Education +2 second year chapter 3। Chapter 3ରେ ରହିଛି ଆମର ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଚାପ୍ଟର 3ର ଡିସ୍କସନ୍ କରିଛି ଅଲରେଡ଼ି, ଆଉ କିଛି ବାକି ରହିଯାଇଥିଲା, ଭିଡ଼ିଓଟି ବହୁତ ଲେନ୍ଦି ହୋଇଯିବ କହିକି ଆଉ ଗୋଟେ ଭିଡ଼ିଓରେ ଆମେ ସାରିବା ମୁଁ କହିଥିଲି। ତ ଆଜି ଆମେ ଚାପ୍ଟର 3ର ସବୁ ସମରି ଗୁଡ଼ା କମ୍ପ୍ଲିଟ୍ କରିଦେବା। ଦେଖ, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ କରିବା ପାଇଁ ତାର ସ୍ତର ଗୁଡ଼ା କ'ଣ କ'ଣ ଥିଲା ଆମେ ପଢ଼ିଥିଲେ। ପ୍ରତିବନ୍ଧକ କେବେ ଆସିଥିଲା, କେଉଁ କେଉଁ ଆୟୋଗ ଗୁଡ଼ା ଆସିଥିଲା, ତା ସଙ୍ଗେ ସଙ୍ଗେ କେତୋଟି ସ୍ତର ଥିଲା ବା ଦିଗ ଆମେ ଯାହାକୁ କହୁଛେ 5ଟି ଥିଲା, ତାହା ମୁଁ ଭଲ ଭାବରେ ଡିସ୍କସନ୍ କରିକି ଡେସ୍କ୍ରାଇବ୍ କରିକି ବୁଝେଇଛି ତୁମକୁ ପ୍ରିଭିୟସ୍ ଭିଡ଼ିଓରେ, ତୁମେ ଯାଇକି ଦେଖ ସେଇଟା, ତାପରେ ଏଇ ଭିଡ଼ିଓକୁ ଦେଖ, ଭଲ ଭାବରେ ବୁଝିପାରିବ। ତ ସାର୍ବଜନୀନ ପ୍ରାଥମିକ ଶିକ୍ଷାର କିଛି ପ୍ରତିବନ୍ଧକ ମଧ୍ୟ ରହିଥିଲା, ତାହା ବି ଆମେ ଡିସ୍କସନ୍ କରିସାରିଛେ। ଆଜି ଦେଖିବା ଅପଚୟ ଓ ଆବଦ୍ଧତାର କାରଣ ଓ ନିରାକରଣ ପନ୍ଥା ଗୁଡ଼ା କ'ଣ କ'ଣ। ଦେଖ, ଅପଚୟ ଓ ଆବଦ୍ଧତାର କାରଣ ଗୁଡ଼ିକ ହେଲା ଆର୍ଥିକ, ସାମାଜିକ, ଶିକ୍ଷାଗତ ଇତ୍ୟାଦି। ଭାରତୀୟମାନଙ୍କ ମଧ୍ୟରେ ଥିବା କୁସଂସ୍କାର, ଅସ୍ପୃଶ୍ୟତା, କୁପ୍ରଥା ଇତ୍ୟାଦି ଅପଚୟ ଓ ଆବଦ୍ଧତା ସମସ୍ୟା ଗୁଡ଼ିକ ଦିଗରେ ଅନ୍ତରାୟ ସୃଷ୍ଟି କରୁଛି। ତ ବୁଝିହେଲା? ତ ଏହାର ଅପଚୟ ଓ ଆବଦ୍ଧତାର କାରଣ ଗୁଡ଼ିକ କେଉଁ କେଉଁଟା ରହିଲା, ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ ହେଇଯାଉଛି? ଦେଖ, ଅର୍ଥନୈତିକ ସମସ୍ୟା ଆମେ ତ ଜାଣିଛେ ଭାରତ ଏକ ଦରିଦ୍ର ଆଉ କୃଷି ପ୍ରଧାନ ରାଷ୍ଟ୍ର। ତ ଏଥିରେ ଅଧିକାଂଶ ପିତାମାତା ଦିନକୁ ଦୁଇ ବେଳା ପେଟ ପୂରା ଖାଇବାକୁ ମଧ୍ୟ ପାଉନାହାନ୍ତି। ତ ତା ମଧ୍ୟରେ ପିଲାମାନଙ୍କ ଶିକ୍ଷା ପ୍ରତି ସେମାନେ ଦାୟିତ୍ୱ କିପରି ଭାବରେ ବହନ କରିବେ, ସେଥିପାଇଁ ଅର୍ଥନୈତିକ ସମସ୍ୟା ଗୋଟିଏ ଇମ୍ପୋର୍ଟାଣ୍ଟ ରହିଯାଉଛି। ତାପରେ ରହୁଛି ଆମର ଭୌଗୋଳିକ ସମସ୍ୟା ମଧ୍ୟ ରହୁଛି, କାହିଁକିନା ନଦୀ, ନାଳ, ବିଲ, ବଣ, ପାହାଡ଼ ପ୍ରଭୃତି ପ୍ରାକୃତିକ ପ୍ରତିବନ୍ଧକରେ ଏହା ଭରପୁର ରହିଛି। ଆମେ ଜାଣିଛେ ଭାରତବର୍ଷ। ତ ଛୋଟ ଛୋଟ ପିଲାମାନେ ଯେତେବେଳେ ଏହି ପ୍ରତିବନ୍ଧକ ଗୁଡ଼ିକ ଏଡ଼େଇ ପାଠ ପଢ଼ିବାକୁ ଦୂରରେ ଅବସ୍ଥିତ ବିଦ୍ୟାଳୟକୁ ଆସିବାକୁ କ୍ଷମତା ପ୍ରକାଶ କରିପାରୁନାହାନ୍ତି, ତେଣୁ ଏହା ବି ଗୋଟିଏ ଆମର ସମସ୍ୟା ଦେଖାଯାଉଛି। ତା ସହିତ ରାଜନୈତିକ ସମସ୍ୟା କ'ଣ ରହୁଛି? ନେତାମାନେ ଭାରତରେ ନିର୍ବାଚନ ପରେ ଯେଉଁ ସବୁ ନେତାମାନେ ଯେଉଁ ଅଞ୍ଚଳରୁ ଅଧିକ ଭୋଟ ଲାଭ କରିଥାନ୍ତି, ସେହି ଅଞ୍ଚଳରେ ପ୍ରାଥମିକ ଶିକ୍ଷାର ପ୍ରସାର ନିମନ୍ତେ ସେମାନେ ଯତ୍ନବାନ ହୋଇଥାନ୍ତି। ତେଣୁ ବିରୋଧୀ ଅଞ୍ଚଳ ଗୁଡ଼ିକ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହୁଅନ୍ତି, ପଛରେ ପଡ଼ିଯାଆନ୍ତି। ବହୁତ ଗୁଡ଼ାଏ ଏମିତି ରାଜନୈତିକ ସମସ୍ୟା ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ତାପରେ ରହିଛି ସାମାଜିକ ସମସ୍ୟା କ'ଣ ରହିଛି? ଆମେ ଜାଣିଛେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଏଠାରେ ଧର୍ମକୁ ବହୁତ ସମ୍ମାନ ଦିଆଯାଇଥାଏ। ତୁମେ ଜାଣୁଥିବ ବହୁତ ଗୁଡ଼ାଏ ପ୍ରଥା, ପରମ୍ପରା, ଧର୍ମ, ଜାତି ଏଇସବୁ ଗୁଡ଼ା ରହିଛି, ଯେମିତିକି ବାଲ୍ୟ ବିବାହ ପ୍ରଥା, ଓଢ଼ଣୀ ପ୍ରଥା, ପରଦା ପ୍ରଥା, ନାରୀ ଶିକ୍ଷା ପ୍ରତି ବୀତସ୍ପୃହ ମନୋଭାବ ଆମେ ଯାହାକୁ କହୁଛୁ, ଅସ୍ପୃଶ୍ୟତା ରହିଛି, ଧର୍ମାନ୍ଧତା ରହିଛି, ସାମ୍ପ୍ରଦାୟିକତା, ଆଞ୍ଚଳିକତାବାଦ, ଏସବୁ ହେଇଯାଉଛି ଆମର ଗୋଟିଏ ଗୋଟିଏ ସାମାଜିକ ସମସ୍ୟା। ବୁଝି ହେଉଛି ପିଲାମାନେ? ତାପରେ ଆଉ କ'ଣ ହେଇପାରିବ? ଭାଷାଗତ ସମସ୍ୟା ମଧ୍ୟ ରହୁଛି। ଆମର ପ୍ରତ୍ୟେକ ଅଞ୍ଚଳରେ ବିଭିନ୍ନ ପ୍ରକାର ଭାଷା ଆମକୁ ଦେଖିବାକୁ ମିଳୁଛି, ତ ତାହା ବି ଗୋଟିଏ ଆମର କାରଣ ରହୁଛି ଅପଚୟ ଆଉ ଆବଦ୍ଧତାର। ତ ଏବେ ଆମେ ଦେଖିବା ତାର ନିରାକରଣର ପନ୍ଥା। କାରଣ ତ ଅଛି, ଆମେ ଜାଣିଲେ, କାରଣକୁ ଆମକୁ ଦୂରେଇବାକୁ ପଡ଼ିବ। ତ ଆମେ କେଉଁ କେଉଁ ପନ୍ଥା ଗୁଡ଼ିକ ଅବଲମ୍ବନ କରିବା? ଫାର୍ଷ୍ଟ ଦେଖ ଅଛି, ପରିବାରର ଆର୍ଥିକ ମାନର ଉନ୍ନତି ଆଣିବା ଉଚିତ। ଯଦି ପରିବାରରେ ଆର୍ଥିକ ସମସ୍ୟା ଦେଖା ନଯାଏ, ତାହେଲେ ଆମର ଅପଚୟ ଆବଦ୍ଧତା ମଧ୍ୟ କମିବାକୁ ଲାଗିବ। କାହିଁକିନା ଘରେ ଯଦି ସେମାନେ ଭଲରେ ଚଳୁଛନ୍ତି, ଖାଇବା ପାଇଁ ପିଇବା ପାଇଁ ସେମାନଙ୍କ ପାଇଁ ଯଦି ଉଚିତ ମାତ୍ରାରେ ଅର୍ଥ ଅଛି, ତାହେଲେ ଯାଇକି ସେମାନେ ଶିକ୍ଷା ଉପରେ ତାଙ୍କ ପିଲାମାନଙ୍କ ପ୍ରତି ଗୁରୁତ୍ୱ ଦେବେ। ବୁଝିହେଲା? ତାପରେ ରହିଛି ପୌଢ଼ ଶିକ୍ଷା କେନ୍ଦ୍ରମାନ ସ୍ଥାପନ କରାଯିବା ଉଚିତ। ମଧ୍ୟାହ୍ନ ଭୋଜନ, ସ୍ୱାସ୍ଥ୍ୟ ସେବା, ମାଗଣା ବହି ଖାତା ଓ ପୋଷାକ ଯୋଗାଣ କରାଯିବା ଦରକାର। ଏଇସବୁ ଗୁଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ। ଦୁର୍ଗମ ଅଞ୍ଚଳରେ ଯେଉଁଠାକୁ ଯିବାକୁ ରାସ୍ତା ନଥିବ, ପାହାଡ଼ ପର୍ବତ ଦେଇ ଯିବାକୁ ହେଉଥିବ, ତ ସେହି ଅଞ୍ଚଳମାନଙ୍କରେ ସରକାରଙ୍କ ତରଫରୁ ବିଦ୍ୟାଳୟମାନ ପ୍ରତିଷ୍ଠା କରାଯାଇ ଅନ୍ୟାନ୍ୟ ଉପକରଣମାନ ଯୋଗାଇ ଦିଆଯିବା ଉଚିତ। ବାସ୍ତବ ଜୀବନ ସହିତ ସମ୍ପର୍କ ଥିବା ପାଠ୍ୟକ୍ରମ ମଧ୍ୟ ପ୍ରଚଳନ କରିବା ଉଚିତ। ଏଇସବୁ ଗୁଡ଼ା ହେଇଗଲା ଅପଚୟ ଆବଦ୍ଧତାର ଯେଉଁ କାରଣ ଗୁଡ଼ା ରହିଛି, ତାକୁ ଦୂରେଇବାର ଗୋଟେ ଗୋଟିଏ ପନ୍ଥା। ବୁଝି ହେଉଛି ପିଲାମାନେ? ନେକ୍ସଟ ଦେଖିବା ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ପାଇଁ ପଦକ୍ଷେପ ବା କେଉଁ କେଉଁ ଯୋଜନା ସବୁ ପ୍ରସ୍ତୁତ କରାଯାଇଛି। ଦେଖ, 1886 ମସିହା ଜାତୀୟ ଶିକ୍ଷାନୀତିକୁ ଆଧାର କରି ପ୍ରତ୍ୟେକ ରାଜ୍ୟ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ନିମନ୍ତେ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଏଇଟା ମନେ ରଖିବ, 1886 ମସିହା କ'ଣ ଆସିଥିଲା? ଜାତୀୟ ଶିକ୍ଷାନୀତି। ତ ଦେଖ, ଆମ ରାଜ୍ୟ ଓଡ଼ିଶା ମଧ୍ୟ ପ୍ରାଥମିକ ଶିକ୍ଷାର ଅଗ୍ରଗତି ନିମନ୍ତେ ଅନେକ ବ୍ୟବସ୍ଥା ଗ୍ରହଣ କରିଅଛି। ସେଗୁଡ଼ିକ କ'ଣ କ'ଣ? ଫାଷ୍ଟ ଦେଖ ରହିଛି ଜନବସତି ନିକଟରେ ବିଦ୍ୟାଳୟ ସ୍ଥାପନ କରିବା, ନାମଲେଖାକୁ ବୃଦ୍ଧି କରିବା, ପାଠ୍ୟକ୍ରମରେ ପରିବର୍ତ୍ତନ, ବିଦ୍ୟାଳୟ ପରିବେଶ ସୁନ୍ଦର ସ୍ୱଚ୍ଛ ରଖିବା। ହେଲା, ଆଉ କ'ଣ ରହିଛି ଦେଖ, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ନିଯୁକ୍ତି କରିବା, ଶିକ୍ଷାଦାନ ପ୍ରଣାଳୀରେ ପରିବର୍ତ୍ତନ ଆଣିବା, ପୁରାତନ ପ୍ରଣାଳୀକୁ ଛାଡ଼ିକି ଆମେ ନୂତନ ପ୍ରଣାଳୀକୁ ଗ୍ରହଣ କରିବା, ଅବୈତନିକ ଶିକ୍ଷା, ମାଗଣାରେ ଶିକ୍ଷା ଦିଆଯିବ, ଶିକ୍ଷକମାନଙ୍କୁ ଅଧିକ ଦରମା, ଚାକିରିରେ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରାଯିବା, ମାତୃଭାଷା ମାଧ୍ୟମରେ ଶିକ୍ଷା, ସମାନ ସୁବିଧା ସୁଯୋଗ ପ୍ରଦାନ, ହେଲା, ଅପଚୟ ଏବଂ ସ୍ଥାଣୁତା ଦୂରୀକରଣ କରିବା, ତା ସଙ୍ଗେ ସଙ୍ଗେ ଉପସ୍ଥାନ ମଧ୍ୟ ବୃଦ୍ଧି କରିବା, ଅଣ ଆନୁଷ୍ଠାନିକ ଶିକ୍ଷା ପ୍ରଦାନ କରିବା, ଗଣଶିକ୍ଷା, ଏସବୁ ହେଇଯାଉଛି ଗୋଟିଏ ଗୋଟିଏ ପଦକ୍ଷେପ ବା ବ୍ୟବସ୍ଥା ଗ୍ରହଣ କରିଛନ୍ତି। କାହିଁକି? ପ୍ରାଥମିକ ଶିକ୍ଷାର ଉନ୍ନତି ଆଉ ଅଗ୍ରଗତି ପାଇଁ। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନକରଣ ନିମନ୍ତେ 1986 ମସିହା ଜାତୀୟ ଶିକ୍ଷାନୀତି ଠାରୁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ସେଗୁଡ଼ିକ କ'ଣ କ'ଣ ଦେଖିବା। ଫାଷ୍ଟ ରହିଛି ଆମର କଳାପଟା ଅଭିଯାନ, ଯେଉଁଟାକି ଅପରେସନ୍ ବ୍ଲାକବୋର୍ଡ଼ ସ୍କିମ୍ ବୋଲିକି ଆମେ କହିଥାଉ। ତ ଭାରତୀୟ ସମ୍ବିଧାନର 86ତମ ସଂଶୋଧନରେ ପ୍ରାଥମିକ ଶିକ୍ଷାକୁ ଏକ ମୌଳିକ ଅଧିକାରର ମାନ୍ୟତା ଦିଆଯାଇଛି। ଏଇଟା ମନେ ରଖ, ଭାରତୀୟ ସମ୍ବିଧାନରେ କେତେତମ ସଂଶୋଧନରେ? 86ତମ ସଂଶୋଧନରେ ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାର ଭାବରେ ମାନ୍ୟତା ଦିଆଯାଇଛି, ଯାହାଫଳରେ ପ୍ରତ୍ୟେକ ଶିଶୁ ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗ ନିର୍ବିଶେଷରେ ପ୍ରାଥମିକ ଶିକ୍ଷା ପାଇଁ ସମାନ ସୁବିଧା ଆଉ ସୁଯୋଗ ପାଇପାରିବେ। ଏହି ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି 1988 ମସିହାରେ କେନ୍ଦ୍ର ସରକାରଙ୍କର କଳାପଟା ଅଭିଯାନ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଲା। କେବେ ହେଲା ଦେଖ, 1988 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା। କେଉଁ ସରକାର? ଏଇଟା ବି କ୍ୱେଶ୍ଚନ୍ ଆସିପାରେ, ମନେ ରଖିବ, କେନ୍ଦ୍ର ସରକାରଙ୍କ ଦ୍ୱାରା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଏବଂ ପରିମାଣାତ୍ମକ ବିକାଶ ଘଟାଇବା। ଏଇ ପଏଣ୍ଟକୁ ମନେ ରଖିବ। ଦେଖ, 1988 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା କଳାପଟା ଅଭିଯାନ ଯୋଜନା ଆସିଥିଲା ଏବଂ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଗୁଣାତ୍ମକ ଏବଂ ପରିମାଣାତ୍ମକ ବିକାଶ ଘଟାଇବା। ବୁଝିହେଲା? ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଶିଶୁ ଘରଠାରୁ 1 କିମି ବ୍ୟାସାର୍ଦ୍ଧ ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଅନ୍ତତଃ ପକ୍ଷେ ଦୁଇଟି ଶ୍ରେଣୀଗୃହ, ଜଣେ ଶିକ୍ଷକ ପରିବର୍ତ୍ତେ ଦୁଇ ଜଣ ଶିକ୍ଷକ ବ୍ୟବସ୍ଥା, ବିଦ୍ୟାଳୟରେ ପାଇଖାନା, ପରିସ୍ରାଗାର, ଖେଳ ସରଞ୍ଜାମ, ଶିକ୍ଷା ସହାୟକ ଉପକରଣ ଇତ୍ୟାଦି ଯୋଗାଇ ଦେବା ଏହାର ବ୍ୟବସ୍ଥା କରାଯାଇଛି। ଦେଖ, ବୁଝିପାରିଲ କଳାପଟା ଅଭିଯାନର ମୁଖ୍ୟ ପଏଣ୍ଟ ଗୁଡ଼ା କ'ଣ କ'ଣ ରହିଛି? ପ୍ରଥମେ ମନେ ରଖ, 1988 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏହାକୁ କାର୍ଯ୍ୟକାରୀ କରାଗଲା। କ'ଣ ପାଇଁ ଇଏ ଆସିଥିଲା?
କ'ଣ ପାଇଁ ନା ଗୁଣାତ୍ମକ ଆଉ ପରିମାଣାତ୍ମକ ବିକାଶ ଘଟାଇବା ପାଇଁ ପ୍ରାଥମିକ ଶିକ୍ଷାର। ଏହାର କାର୍ଯ୍ୟ କ'ଣ ଥିଲା? ପ୍ରତ୍ୟେକ ଶିଶୁର ଘରଠାରୁ 1 କିମି ଦୂରରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରିବା। ତା ସଙ୍ଗେ ସଙ୍ଗେ ବିଦ୍ୟାଳୟରେ ମିନିମମ୍ ଦୁଇଟା ଶ୍ରେଣୀଗୃହ, ଜଣେ ଶିକ୍ଷକ ପରିବର୍ତ୍ତେ ଦୁଇ ଜଣ ଶିକ୍ଷକଙ୍କ ବ୍ୟବସ୍ଥା ରହିବ। ତା ସାଙ୍ଗରେ ପାଇଖାନା, ପରିସ୍ରାଗାର, ଖେଳ ସରଞ୍ଜାମ, ଶିକ୍ଷା ସହାୟକ ଉପକରଣ ଇତ୍ୟାଦି ଯୋଗାଇ ଦେବା ଥିଲା ଏହାର ମୁଖ୍ୟ ଲକ୍ଷ୍ୟ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ବା DPEP ଯାହାକୁ କୁହାଯାଏ। ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ମସିହାଟା କେତେ? 1992ରୁ 96 ପର୍ଯ୍ୟନ୍ତ ରହିଥିଲା। ପ୍ରାଥମିକ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ପାଇଁ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ DPEP ଓଡ଼ିଶାରେ 8ଟି ଜିଲ୍ଲାରେ ଆରମ୍ଭ ହୋଇଥିଲା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଦେଶର ସମସ୍ତ ପିଲାଙ୍କୁ ପ୍ରାଥମିକ ଶିକ୍ଷାର ସୁବିଧା ସୁଯୋଗ ପ୍ରଦାନ କରିବା, ଅନୁନ୍ନତ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବିଶେଷ ସୁବିଧା ଦେବା, ବିଦ୍ୟାଳୟ ପ୍ରତିଷ୍ଠା କରିବା ଏବଂ ଶିକ୍ଷକମାନଙ୍କର ସଶକ୍ତିକରଣ ପାଇଁ ତାଲିମ ଆୟୋଜନ କରାଇବା। ଏହି ଯୋଜନାର କାର୍ଯ୍ୟକାଳ କେତେ ଥିଲା? 2001-2 ବେଳକୁ ପୂରଣ ହେଲା। ବୁଝିହେଲା? ଦେଖ, ଏହାର ଇମ୍ପୋର୍ଟାଣ୍ଟ, DPEPର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, କେବେ ଆସିଥିଲା? 8 ନମ୍ବର ପଞ୍ଚବାର୍ଷିକ ଯୋଜନା ଯେଉଁ ଆସିଥିଲା 1992-96 ମସିହାରେ, ସେତେବେଳେ 8ଟି ଜିଲ୍ଲାରେ, ଓଡ଼ିଶାରେ କେତୋଟି ଜିଲ୍ଲାରେ ଏହାକୁ ଆରମ୍ଭ କରାଯାଇଥିଲା? 8ଟି ଜିଲ୍ଲାରେ। ଏହା ବି ପ୍ରାଥମିକ ଶିକ୍ଷାର ସୁବିଧା ସୁଯୋଗ ସମସ୍ତ ପିଲାଙ୍କୁ କେମିତି ପ୍ରଦାନ କରାଯିବ, ତାକୁ ନେଇକି DPP କାର୍ଯ୍ୟକାରୀ ହୋଇଥିଲା। ବିଦ୍ୟାଳୟର ପ୍ରତିଷ୍ଠା ହେବ, ଶିକ୍ଷକମାନଙ୍କୁ ସଶକ୍ତିକରଣ କରିବା ପାଇଁ ଟ୍ରେନିଂ ଦିଆଯିବ, ଏଇସବୁ ଗୁଡ଼ା ଥିଲା ତାର ମୁଖ୍ୟ ଲକ୍ଷ୍ୟ। ନେକ୍ସଟ ଦେଖିବା ସର୍ବଶିକ୍ଷା ଅଭିଯାନ, SSA ଯାହାକୁ କହୁଛୁ ଆମେ। ସର୍ବଶିକ୍ଷା ଅଭିଯାନ କେବେ ଆସିଥିଲା? ଭାରତୀୟ ସମ୍ବିଧାନର 86ତମ ସଂଶୋଧନରେ 6ରୁ 14 ବର୍ଷ ଯାଏଁ ପ୍ରତ୍ୟେକ ପିଲା ନିମନ୍ତେ ପ୍ରାଥମିକ ଶିକ୍ଷାକୁ ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଛି। ଏହା ତ ଆମେ ପୂର୍ବରୁ ବି ପଢ଼ିଛେ। କେତେତମ ସଂଶୋଧନରେ ଭାରତୀୟ ସମ୍ବିଧାନରେ ଅଛି? 86ତମ ସଂଶୋଧନରେ 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ପ୍ରାଥମିକ ଶିକ୍ଷା ଦିଆଯିବା ଉଚିତ, ଏହା ଗୋଟିଏ ମୌଳିକ ଅଧିକାର ବୋଲି କୁହାଯାଇଛି। ଏଥି ନିମନ୍ତେ ଏକ ଜାତୀୟ କାର୍ଯ୍ୟକ୍ରମ ସର୍ବଶିକ୍ଷା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ 2010 ମସିହା ସୁଦ୍ଧା ସମସ୍ତ ପିଲାଙ୍କୁ ପ୍ରାଥମିକ ଶିକ୍ଷା ଯୋଗାଇ ଦେବା ରହିଥିଲା। ତ ଏଇ ଯେଉଁ SSA ଆସିଥିଲା, ସର୍ବଶିକ୍ଷା ଅଭିଯାନ, ତାହାର କାର୍ଯ୍ୟ କ'ଣ ଥିଲା? 2010 ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାଙ୍କୁ ସେମାନେ ପ୍ରାଥମିକ ଶିକ୍ଷା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଥିଲେ। ଏହା କେବେ ଆସିଥିଲା? ଦେଖ, 2000 ମସିହାରେ ପ୍ରଣୟନ ହେଲା ଏବଂ 2002-3ରୁ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା। ବୁଝିହେଲା? କେବେ ଷ୍ଟାର୍ଟ ହେଇଥିଲା? 2000ରେ ପ୍ରଣୟନ ହେଲା ଆଉ କାର୍ଯ୍ୟକାରୀଟା 2002-3ରୁ କାର୍ଯ୍ୟକାରୀ ହୋଇଥିଲା। 2005 ମସିହା ସୁଦ୍ଧା ପ୍ରତ୍ୟେକ ପିଲା 5 ବର୍ଷିଆ ଅର୍ଥାତ୍ 6ରୁ 11 ବର୍ଷ ମଧ୍ୟରେ ପ୍ରାଥମିକ ଶିକ୍ଷା ସମାପ୍ତି କରିବେ। 2010 ମସିହା ସୁଦ୍ଧା 8 ବର୍ଷିଆ 6ରୁ 14 ବର୍ଷ ପ୍ରାଥମିକ ଶିକ୍ଷା ସନ୍ତୋଷଜନକ ଗୁଣାତ୍ମକ ମାନବୃଦ୍ଧି ସହିତ ଶିକ୍ଷା ପ୍ରଦାନ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଟେ ବୋଲି କୁହାଯାଇଛି। ବୁଝିହେଲା? ଦେଖ, 2005 ମସିହା ସୁଦ୍ଧା ସେମାନେ କ'ଣ ଟାର୍ଗେଟ ରଖିଲେ? 5 ବର୍ଷିଆ ଅର୍ଥାତ୍ 6ରୁ 11 ବର୍ଷ ପର୍ଯ୍ୟନ୍ତ ଯେଉଁ ପ୍ରାଥମିକ ଶିକ୍ଷା ସମସ୍ତଙ୍କୁ ଦିଆଯିବ। ଆଉ କ'ଣ ଆଉ ରହିଲା? 2010 ମସିହା ସୁଦ୍ଧା 8 ବର୍ଷିଆ, ଯେଉଁଟାକି 6ରୁ 14 ବର୍ଷ ଆମେ କହୁଛୁ, ତାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ SSAର। ବୁଝିହେଲା? ନେକ୍ସଟ ଦେଖ, ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନ ନିମନ୍ତେ ନିଆଯାଇଥିବା କାର୍ଯ୍ୟକ୍ରମ ଗୁଡ଼ିକ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯାଇଛି ଯେଉଁଟାକି ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନର ବିକାଶ କରିବା ପାଇଁ। ଫାର୍ଷ୍ଟ ଦେଖ, ନିଶ୍ଚିତ ଶିକ୍ଷା ଯୋଜନା। ସେକେଣ୍ଡ ରହିଛି ବିକଳ୍ପ ପରିବର୍ତ୍ତିତ ଶିକ୍ଷା କେନ୍ଦ୍ର। ଥାର୍ଡ଼ ରହିଛି ବିଦ୍ୟାଳୟ ପ୍ରଦତ୍ତ ସାହାଯ୍ୟ। ଫୋର୍ଥରେ ରହିଛି ବିଦ୍ୟାଳୟ ବିକାଶ ଅନୁଦାନ। ଫିଫ୍ଥରେ ରହିଛି ଶୈକ୍ଷିକ ଉପକରଣ ସାହାଯ୍ୟ। ସିକ୍ସଥ ମାଗଣା ପାଠ୍ୟପୁସ୍ତକ। ସେଭେନ୍ଥ ନମ୍ବର, ତଫସିଲ ଭୁକ୍ତ ଜାତି ଓ ଜନଜାତି ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଏଇଟ୍ ନମ୍ବର ରହିଛି, ବାଳିକାମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଦିଆଯିବ। ନାଇନ୍ଥ ନମ୍ବର, ବିଦ୍ୟାଳୟ ପ୍ରସ୍ତୁତି କାର୍ଯ୍ୟକ୍ରମ ରହିବ। ତା ସହିତ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯିବ। ଏଇସବୁ ହେଲା ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ, କେଉଁଥିରେ ସର୍ବଶିକ୍ଷା ଅଭିଯାନର ମୁଖ୍ୟ କାର୍ଯ୍ୟ ବା ମୁଖ୍ୟ ଲକ୍ଷ୍ୟ ରହିଥିଲା। ଏଇସବୁ ଥିଲା ପିଲାମାନେ ତୁମର ଚାପ୍ଟର 3ର, ଯେଉଁଟାକି ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଆମେ କିପରି ଭାବରେ କରିବା, ତାର ସ୍ତର ଗୁଡ଼ା ବା ଦିଗ ଗୁଡ଼ା କ'ଣ କ'ଣ ରହିଛି, ତାର ପ୍ରତିବନ୍ଧକ କ'ଣ ରହିଛି, କାରଣ କ'ଣ, କାରଣକୁ ଆମେ ନିରାକରଣ କରିବାର ପନ୍ଥା ଗୁଡ଼ିକ କ'ଣ କ'ଣ ରହିଛି ଆମେ ଡିସ୍କସନ୍ କଲେ। ତା ସଙ୍ଗେ ସଙ୍ଗେ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବହୁତ ଗୁଡ଼ାଏ ପଦକ୍ଷେପ, ଯୋଜନା ବା ବ୍ୟବସ୍ଥାକୁ ଆମେ ଏବେ ଜାଣିଲେ। ତ ସମସ୍ତେ ପିଲାମାନେ ଭଲସେ ରିଭିଜନ୍ କର, ଦେଖ। ଯେଉଁମାନେ ନୂଆ ଦେଖୁଛ, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ ଆଉ ସମସ୍ତେ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅ। ଆଉ ପ୍ଲେଲିଷ୍ଟକୁ ଯାଅ, ସବୁଗୁଡ଼ା MCQ ଥରେ ରିଭିଜନ୍ କରିଦିଅ, ବହୁତ ହେଲ୍ପଫୁଲ୍ ରହିବ। ବହୁତ କମ୍ ସମୟ ଭିତରେ ବହୁତ ଗୁଡ଼ା ଟପିକ୍ ତୁମେ କଭର୍ କରିପାରିବ। Thank you for watching, students.